ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାଙ୍କଲିନ୍, ମୁଁ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି ଅରବିନ୍ଦ ଜାଙ୍କଲିନ୍ ଅର୍ଜନ। ସୋ ଓକେ, ଆଜି ଏଇ ବ୍ଲଗ୍ଟା ମୁଁ ବନଉଛି ଆଣ୍ଡ ଧୀରେ ଧୀରେ କଥା ହେଉଛି ଏଥିପାଇଁ କି ମୁଁ ଆକ୍ଚୁଆଲି କିଚେନ୍ରେ ଅଛି, ଯେମିତି ଆପଣ ଦେଖିପାରୁଥିବେ। କିନ୍ତୁ ଏବେକା ତ ଡିନର୍ ଟାଇମ୍ ଆମର, ଆଉ ଯେହେତୁ ଆଜି ଶାମ୍ବ ଦଶମୀ ଆଣ୍ଡ ସବୁ ବିନା ପିଆଜ ରସୁଣରେ ହେବ, ସେଥିଲାଗି ମୁଁ ଆକ୍ଚୁଆଲି କନଫ୍ୟୁଜ୍ ହେଇଥିଲି ଖରାବେଳେ କି କ'ଣ ଆଜି ଡିନର୍ କରିବି ବୋଲି, ଡିନରଟା ପ୍ରିପେୟାର କ'ଣ କରିବି ବୋଲି। ବଟ୍ ତାପରେ ଭାବିଲି କି ମଟର ଆଳୁ ତରକାରୀ ବନେଇଲେ ଭଲ ଲାଗିବ, ପୁରୀ ଆଉ ମଟର ଆଳୁ ତରକାରୀ ନା, ସେଟା ସମସ୍ତଙ୍କୁ ଭଲ ଲାଗେ। ଆଣ୍ଡ ତାପରେ ଏଠି ତ ଶୀତ ବହୁତ, ମୋତେ ତ ବହୁତ ହି ଭଲ ଲାଗେ। ତ ମୁଁ ସବୁ କାମ ସାରିଛି, ଦେଖାଉଛି ଆପଣମାନଙ୍କୁ। ୱେଟ୍। ତ ଏଇଠି ଦେଖିପାରୁଥିବେ, ମଟରକୁ ସିଝେଇକି, ସରି, ବତୁରେଇକି ରଖିଦେଇଛି ଆଣ୍ଡ ସବୁ ଜିନିଷ ଅଛି ରେଡ଼ି। କିନ୍ତୁ କଥା କ'ଣ ହେଉଛି, କିନ୍ତୁ ତା ପୂର୍ବରୁ ଅରବିନ୍ଦ ମହାରଣାଙ୍କୁ ତ ପଚାରିବାକୁ ପଡ଼ିବ କି ରୋଷେଇଟା କ'ଣ କରିବି ବୋଲି। ଚାଲନ୍ତୁ ତାଙ୍କର ଗୋଟେ କ୍ଲାସ୍ ନେବା, କାହିଁକିନା ସେ ଅଫିସ୍ କାମରେ ବସିଛନ୍ତି ଭିତରେ। ତ ଚାଲନ୍ତୁ ତାଙ୍କୁ ଦେଖେଇକି ପଚାରିବା କି ଆଜି ରୋଷେଇଟା କ'ଣ ହେବ। ଚାଲନ୍ତୁ। ଭିତରେ କବାଟ ବନ୍ଦ କରିଦେଇକି ଅଫିସ୍ କାମ ଚଲେଇଛନ୍ତି। ଅରବିନ୍ଦ, ଯିବି? କଲ୍ ନାହିଁ ତ କିଛି ତମର?
ନାଇଁ। କହୁନୁ।
କାମ ଚାଲୁଛି ତମର?
ହଁ।
ଓକେ, ଟିକେ ଏଠି ସମସ୍ତଙ୍କୁ ହାଇ କହିଦିଅ।
Shit. Hello, hi everyone.
ତ ମୁଁ ଏଇଟା ଭ୍ଲଗ୍ କରୁଛି।
ଆଚ୍ଛା।
ବାକି ଏଟା ଗୁଜ।
ଓକେ।
ଏଇଟା ଥୋଇଦିଅ। ହଁ, ତ ଅବିକା କୁହ, କ'ଣ ଖାଇବ ଆଜି ଡିନର?
ତୁ ଗୋଟେ କଣ ବନେଇ ଦେ ନା, ଖାଇଦବା ଆଉ।
କ'ଣ ବନେଇଦେବି ଖାଇଦବ, ତାପରେ କହିବ ଭଲ ଲାଗୁନି, ଇଏ ଲାଗୁନି, ସିଏ ଲାଗୁନି।
ତୁ ତ କିଛି ଗୋଟେ ଭାବିଥିବୁ ନା କଣ ବନେଇବୁ ବୋଲି।
ମୁଁ କ'ଣ କିଛି ଭାବି? ମୁଁ ତ ସେତେବେଳେ ମୁଁ ଖରା ବେଳଠୁ ପଚାରୁଛି ରାତିରେ କ'ଣ ଖାଇବ, ଖାଇଲା ବେଳଠୁ ପଚାରୁଛି ରାତିରେ କ'ଣ ଖାଇବ।
ରାଜମା ଥିଲା, ବନେଇ ଦଉନୁ।
ନା, ରାଜମା ମତେ ଖାଇବାକୁ ଇଚ୍ଛା ନାହିଁ।
ଆଉ ତାହେଲେ ସୋୟାବିନ୍ ବନେଇଦେ।
ନାଇଁ, ସୋୟାବିନ୍ ଛଡ଼ା ତମକୁ ଆଗେ ଦେଖାଯାଏନି। ଆଜି ଇଏରେ ବା ପଡିଥିଲା।
ଆଉ ତାହେଲେ ଭେଜରେ ଗୋଟେ କଣ ବନେଇ ଦଉନୁ।
ଆଜି ଭେଜରେ ହିଁ ହବ ବାବା, ନନଭେଜରେ ହିଁ ହବନି।
ଆଉ ସେଇଟା ତ ଜାଣିଛି।
ହଁ, ତ କ'ଣ ହବ, କ'ଣ ଖାଇବ ସେଇଟା ମତେ କୁହ।
ଚଣା ବନେଇ ଦଉନୁ, ଚଣା, ଛୋଲେ।
କାବୁଲି ବୁଟ ନା, ସେଇଟା ଆଗରୁ ବତୁରେଇକି ରଖିବାକୁ ପଡେ ନା, ତ ମୁଁ ଥୋଡି ବତୁରେଇଛି।
କିଛି ବି ବନେଇଦେ।
କ'ଣ କିଛି ବି ବନେଇବେ?
ଆଚ୍ଛା, ତୁ ଇଏ ବନେଇଦେ ତାହେଲେ, ସିମ୍ପଲ ପରଟା ଆଳୁ ଭଜା କରିଦେ, ଖାଇଦବା।
ନା।
କାଇଁ?
ସବୁବେଳେ ତ ଖାଉଛ ସେମିତି ଭଜା ନହେଲେ। ଆଜି ପୁରୀ ମଟର ଆଳୁ ତରକାରୀ ବନେଇଲେ କେମିତି ହବ?
ଭଲ ହବ।
କଣ ଭଲ ହବ?
ଆଚ୍ଛା, ଇଏ ଆଗରୁ ପ୍ଲାନ୍ କରିଛି, ମୁଁ ଜାଣିଛି, ଇଏ ଆଗରୁ ପ୍ଲାନ୍ କରିଥିବ ପକ୍କା।
ମୋ କାମ ନଥିଲା, ମୁଁ କିଛି କରିନି, ଆଗରୁ ପ୍ଲାନ୍ କରିଥିବ। ଯାଇଲେ ଆସିବ।
ଶୁଣ। ଯୋଉମାନେ ମ୍ୟାରେଜ ମ୍ୟାରିଡ କପଲ, ମୁଁ କହିଦଉଛି, ମତେ ରିଲେଟ୍ କରିବ। ସବୁ ସ୍ତ୍ରୀ ମାନେ ଅଲରେଡି ରାତିରେ କଣ ଡିନର ହବ ଡିସାଇଡ କରିଥାନ୍ତି, କିନ୍ତୁ କିନ୍ତୁ ଜବରଦସ୍ତି ଆସିକି ଏମିତି ପଚାରନ୍ତି କି କଣ ଖାଇବ, କଣ ଖାଇବ।
କିଛି, ଏଇଟା ମିଛ କଥା। Obvious କଥା।
ମୁଁ 50ଟା ଜିନିଷ କହିବି, ଏଇଟା କରିଦବା, ନାଇଁ ଏଇଟା ହବନି, ସେଇଟା କରିଦବା, ନାଇଁ ଏଇଟା ବତୁରେଇଲେ ଟାଇମ ଲାଗିବ, ଏଇଟା କରିଦବା, ନାଇଁ ଏମିତି ଟାଇମ। ତାପରେ ଆସିକି କହିବ କଣ ମୁଁ ପୁରୀ ତରକାରୀ, ଯେମିତି କହିଲା ବି ପୁରୀ ଘୁଗୁନି, ଏଇଟା ଅଲରେଡି ହେଇଥିବ।
ହେଇନି। ଆବେ ଟାଇମ କେତେଟା ହେଇଛି ଦେଖ, ଟାଇମ କେତେଟା ହେଇଛି।
ଆଚ୍ଛା, ମଟରରେ ଆଉ ଟାଇମ ଲାଗିବନି ବତୁରେଇବା ପାଇଁ ତାକୁ?
ହାଁ?
ମଟର ବତୁରେଇବାକୁ ଟାଇମ ଲାଗିବନି?
ଏଡ଼ିକି ଏଡ଼ିକି ଜିନିଷ ତ ପ୍ରେସରରେ ଦିଟା ତିନିଟା ସିଟି ମାରିଦେଲେ ସେ ଠୁସ୍ ହେଇଯିବ। ଇତୁ ସା ଚଣା ଗୁଡା ଏଡେ ଏଡେ, ମଟର ଇତୁ ଇତୁ।
ମତେ ଡାଉଟ ଲାଗୁଛି।
ଯା, ପ୍ଲିଜ ଗୋ।
ଚାଲ ଟିକେ ଯିବା ଦେଖିବା କିଚେନରେ।
ପ୍ଲିଜ ଗୋ। You please go.
Let's go to kitchen. ଇଏ ପକ୍କା ଗୋଟେ କିଛି
କିଛି ବି ହେଇନି। ଦେଖ।
ଏଇଟା କଣ? What is this? ଯେ କଣ ହବ ରୋଷେଇ?
ନାଇଁ। ଆକ୍ଚୁଆଲି ମୁଁ ଚାହୁଁଥିଲି ତମେ ଟିକେ କିଚେନ ଆସ ଆଉ କିଚେନ ଆସିକି ମତେ ହେଲ୍ପ କର।
କଣ ହେଲ୍ପ କରି? ମଟର ତ ବତୁରି ଯାଇଛି।
କିଛି ନାହିଁ, ଆଳୁ ଧୋଇ ଦିଅ, ମତେ ଥଣ୍ଡା ଲାଗୁଛି, ହାତ ଧୋଇ ପାରିବିନି।
ହଉ, ମୁଁ ଟିକେ ଅଫିସ କାମ କରୁଛି, ତୁ କଣ୍ଟିନ୍ୟୁ କର ହେଲା। ମୁଁ ଆଉ 5-10 ମିନିଟରେ ଅଫିସ ସାରିକି ଜଏନ୍ କରୁଛି ତତେ, ହେଲା।
ନା।
ହଁ।
ନା।
ଓକେ।
ଏମିତିରେ ବି ରାତି ହେଲାଣି, ପ୍ଲିଜ ତମେ ଆସି ତା କାମ ବନ୍ଦ କର।
ନା, ଗୋଟେ ଅଫିସ କାମ ଅଛି, ସାରିଦବା ନା, ନହେଲେ କେମିତି ହବ?
ୟାର, ମୁଁ ଦିନ ସାରା ବୋର ହଉଛି, ବୋର, ଲିଟରାଲି ବୋର ହଉଛି। ମୁଁ ପାଗଳା ହେଇଯିବି କୋଉଦିନ।
ତ କଣ କରିବି, ଛାଡ଼ିଦେବି ଅଫିସ?
ନା, ମୁଁ ମୁଁ କହିଲି।
କାମ କରିବା ବନ୍ଦ କରିଦେବି? ଆଉ ତାହେଲେ?
ମୁଁ କହିଲି।
ଆଉ ତାହେଲେ?
ପାଗଳ।
ହଉ, ଏନ୍ଜୟ। ଚલો, see you guys in a minute.
ବାସ୍। ସବୁବେଳେ ଗୋଟେ ଏମିତି, ସବୁବେଳେ ଗୋଟେ ସକାଳୁ ଅଫିସ କାମ, ମୁଁ ବୋର, ଏକୁଟିଆ କେତେ ଘରଟା ଭିତରେ ବୁଲିବି, ଶୋଇବି, କିଛି ନାହିଁ। ତ ଏଇଆ ହେଲା କାମ। ତ ଛାଡ଼ ଦିଅ, ଆମେ ଏଇନା ପ୍ରିପେୟାର କରିବା ଆମର ମଟର ଆଳୁ ତରକାରୀ। ଚାଲ, ବି କହିଥିଲି ବିନା ପିଆଜ ରସୁଣର ଚାଲିଛି, ତ ସେଥିପାଇଁ କି ମୁଁ ମଟର ସିଝେଇ, ମାନେ ମଟର ସିଝେଇବା ପାଇଁକି ବସେଇ ଦେଇଛି, ଆଳୁ ମଟର। ତ ଏଠି ମୋର ଚାଲିଛି, ଚପ୍ କରିକି ରଖିଦେଇଛି। ତ ଆକୁ ଏଇନା ମୁଁ ପକେଇବି। ଜିରା ପକେଇ ଦେଇଛି, ତେଜପତ୍ର ପକେଇ ଦେଇଛି, ଏଇନା ପକେଇବି ଲଙ୍କା। ଆଉ ତାପରେ ହେଲା ଚକ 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 ଚଡ଼ ହେଲା ଫୁଟିଲା। ଆକୁ ଟିକେ ଗୋଳେଇ ଦବା। ତାପରେ ପକେଇବା ଆମର ଅଦା, ଚପ୍ ଅଦା।
ମୁଁ ଗୋଟେ ଜିନିଷ ବୁଝିପାରୁନି ମ।
କ'ଣ?
ବିନା ପିଆଜ ରସୁଣ, ପିଆଜ ରସୁଣରେ କ'ଣ ଥାଏ ଯୋଉଥିପାଇଁ ପିଆଜ ରସୁଣକୁ ବ୍ୟାନ୍ କରିଦେଇଛନ୍ତି?
I don't know.
You too don't know? ଆଚ୍ଛା, ଯୋଉମାନେ ଏଇ ବ୍ଲଗ ଦେଖୁଛ, ପ୍ଲିଜ କମେଣ୍ଟ ବିଲୋ କି ପିଆଜ ରସୁଣ ଏମିତି କ'ଣ କରିଛନ୍ତି ଯୋଉଥିପାଇଁକା ତାଙ୍କୁ ବ୍ୟାନ୍ କରିଦେଇଛନ୍ତି ଆଉ ତାକୁ ନନଭେଜରେ, ମାନେ ତାକୁ କନସିଡର କରାହଉଛି ନନଭେଜ ଟାଇପର।
ତାକୁ ବ୍ୟାନ୍ କରାହେଇଛି। ନନଭେଜ ଟାଇପର?
ହଁ, ମେ ବି, କାହିଁକି ନା ଯେମିତି ଆମେ ଚିକେନ ମଟନ ଖାଉନା, ଲାଇକ୍ ଗୁରୁବାରରେ ତମେ ଖାଇପାରିବନି ଆଣ୍ଡ ସଂକ୍ରାନ୍ତିରେ ଖାଇପାରିବନି, ସେମିତି ଅଦା ରସୁଣକୁ ବି ବ୍ୟାନ୍ କର, ସରି, ପିଆଜ ରସୁଣକୁ ବି ବ୍ୟାନ୍ କରିଦଉଛନ୍ତି ନା।
ଆଗରୁ କହିଲନି? ମାଇଁ ଫୋନ କରିଥିଲେ ପଚାରି ଦେଇଥାନ୍ତେ କାହିଁ ବ୍ୟାନ୍ ହେଇଛି।
ଆଚ୍ଛା, ତ ଏଇଟା ଅବିକା ହେଇଗଲା, ତାପରେ ଆଉ କ'ଣ ହବ?
ଏଇଟା ତ ହେଇଗଲା, ଏଇଟା ଟିକେ ଭାଜି ହବ। ଭାଜି ହେଲା ପରେ ଟିକେ ଭଲସେ
ତାପରେ
ଟମାଟୋଟା ପକା ହବ।
ଟମାଟୋ ସ୍ଲାଇସ୍ ବଢ଼ିଆ ଦେଖାଯାଉଛି।
You want to eat ଭେଣ୍ଡି ଭଜା?
ନା, ମୁଁ ଖରାବେଳେ ବହୁତ ଖାଇ ଦେଇଛି।
ଆଉ ଟିକେ ନିଅ।
ତୁ ଖା।
ଆରେ ନିଅ।
ତୁ ଖା, ତୁ ଖା, ତୁ ଖା। You eat it. ତୁ ଖାଇ ପିଇକି ଆମର ହେଲ୍ଦି ହେଇଯା, ମେଞ୍ଚେ ମେଞ୍ଚେ ଖାଇକି। ଓକେ, ତାପରେ ନେକ୍ସଟ କ'ଣ ହବ? ଟମାଟୋ वैसे नहीं यार। ଓକେ, ସୋ ଇଏ ସବୁ ରେଡି ହେଇଯାଉ, ତାପରେ ଦେଖିବା କ'ଣ ହଉଛି। ହଁ।
ହଁ, ମସଲାଟା କରିଦିଏ ତାପରେ ଦେଖି।
ଆରେ ହେ, ତୁ ପୁରୀ ହବା ପାଇଁକା?
ହଁ, ପୁରୀ ହବା ପାଇଁ ଅଟା ତ ଚକୁଡ଼ା କରିକି ଏଠି ରଖିଦେଇଛି, ଅଲରେଡି ପ୍ୟାକ୍ଡ ସିଲ୍ ଆଣ୍ଡ ତାପରେ
ଆଚ୍ଛା, ମାନେ ତୁ ଅଲରେଡି ସବୁ ଜିନିଷ ପ୍ଲାନିଂ କଲା ପରେ ଯାଇକି ମତେ ପଚାରିଥିଲୁ ନା?
Yo, you are correct.
ଆଜ ଅ ସ୍ତ୍ରୀ, ନାଇଁ, ମୁଁ ଗୋଟେ ସବୁ ଦୁନିଆର ସବୁ ସ୍ୱାମୀଙ୍କ ତରଫରୁ ପଚାରୁଛି, ଏମିତି କାହିଁ କର ତମେ?
ତମେ ସବୁ ସ୍ୱାମୀଙ୍କ ତରଫରୁ ପଚାରନି, I am only one ସ୍ୱାମୀ।
ନାଇଁ, ଏଇ ତମର ଯୋଉଟା ଇଚ୍ଛା ତ ତମେ ସେଟା କରିଦବ।
ତମେ କେମିତି ଜାଣିଲ ଅଲଗା ସ୍ତ୍ରୀ ଲୋକମାନେ କରୁଥିବେ କି ନ କରୁଥିବେ? ତମେ କାହିଁକି ଏଇଟା କହିବ?
ବଟ୍ ଏମିତି ମୁଁ କହୁଛି ନର୍ମାଲି। ତୋର ତ ଯଦି ଇଚ୍ଛା ଥିଲା, ତାହେଲେ ତୁ କଣ ପାଇଁ ମତେ ଆସି ପଚାରୁଥିଲୁ? ତୁ ଏଇଠୁ ଅଟା ଚକଟି ଦେଇଛୁ, ସେପଟେ ମଟର ବି ଭିଜେଇ ଭାଜେଇ ଦେଇକି ପଳେଇ ଆସିଛୁ, ତାପରେ ମତେ କାହିଁକି ଆସି ପଚାରୁଥିଲୁ କି କଣ କରିବା ଆଜି ବୋଲି?
That is the happiness.
Happiness.
So ଏବେ ମୋର ଆଳୁଟାକୁ ମୁଁ କଷା କରିସାରିଲିଣି। ଏଇଟା ଆଉ ଦୁଇ ତିନିଟା ସିଟି ଦେଲା ପରେ ଏଇଟା ହେଇଯିବ। ତାପରେ ଆକୁ ତା ଦେହରେ ପକେଇଦେବି, ଆମର ରେଡ଼ି ହେଇଯିବ ଘୁଗୁନି। ତ ସେଇ ପର୍ଯ୍ୟନ୍ତ ମୁଁ ଟିକେ ଆକ୍ଚୁଆଲି ଚାଟା କରିଥିଲି। ମୋତେ ବହୁତ ହି ବଢ଼ିଆ ଲାଗେ ଏଇ କଡ଼ା ବାଲା ଟି। ସୋ ମୁଁ ଚାଲିଲି ଟିକେ ପିଇଦିଏ। ଟିକେ ପିଇଦେଲା ପରେ ତାପରେ ଶାନ୍ତି ସେ ଆସି ଟିକେ ପୁରୀ ବନେଇବି। କେ ଘୁଗୁନି ମୋର ହେଇଗଲା। ଆହ, ବଢ଼ିଆ ବାସ୍ନା ହେଉଛି, ନିଜେ କହିଦେଉଛି। ଆଣ୍ଡ ଏଇଠି ମୋ କ୍ଷୀର ଗରମ ଚାଲିଛି ଆଉ ଗରମା ଗରମ ପୁରୀ ବି ରେଡ଼ି ହେଇସାରିଛି।
ତ ଏବେ ମୁଁ ଏଇଠି ଆକ୍ଚୁଆଲି ଟିକେ ବାଢ଼ିକି ରଖିଛି ତରକାରୀ ତାଙ୍କ ପାଇଁକି, ସେ ଟିକେ ଟେଷ୍ଟ କରିକି କହିବେ ଆକ୍ଚୁଆଲି କେମିତି ହେଇଛି, ଲୁଣ ବଗେରା। ତ ସେଥିଲାଗି ଟିକେ ବାଢ଼ିକି ରଖିଦେଇଛି। You can see my ତରକାରୀ, ବିନା ପିଆଜ ରସୁଣ ତରକାରୀ। ତ ଚାଲ ନେଇକି ଯିବା ଆଣ୍ଡ ଦବା ବାବୁଙ୍କୁ, ଟେଷ୍ଟ କରିବେ, କହିବେ କେମିତି ଲାଗୁଛି। Let's go. लो भाई साहब, गर्मा गर्म तरकारी आपके।
ଗରମା ଗରମ ତରକାରୀ।
ହଁ, ଗରମା ଗରମ ତରକାରୀ।
ଏଟା ଓଡ଼ିଆରେ ସାଉଣ୍ଡ ଗୁଡ୍।
ଗରମା ଗରମ ତରକାରୀ।
କଲର ବହୁତ ବଢିଆ ହେଇଛି। ସ୍ମେଲ ବି ବଢିଆ ଲାଗୁଛି।
ତାପରେ?
ଟେଷ୍ଟ କରିବା। କ୍ଲାସ୍।
ସତ ନା ମିଛ?
ଜବରଦସ୍ତ ବନେଇଛ ତମେ, ସିରିୟସଲି। ମୁଁ ମିଛ କୁହେନି, ତୁ ଜାଣିଛୁ। ତୁ ରେକର୍ଡିଂ କରୁଛୁ, ବଟ୍ ଷ୍ଟିଲ୍ ମୁଁ କହୁଛି।
ପଢିବ ଦେଖି।
ଯଦି ଏଠି ଭଲ ବଦଳରେ ଖରାପ ବି ଥାନ୍ତା ନା, ମୁଁ ଏଇଠି କହିଦେଇଥାନ୍ତି କି ମୁଁ ଏମିତି I. But Seriously, tasty, tasty, unexpected from you at least.
ତାପରେ? ହଁ।
Yeah, ମୁଁ ଭାବିନଥିଲି ଏତେ ଭଲ tasty ରୋଷେଇ କରିଦବ ବୋଲି।
Are you serious? Are you serious? ହଉ, ଠିକ ଅଛି, କିଛି ଅସୁବିଧା ନାହିଁ। ଧନ୍ୟବାଦ ଆପଣ ଏତେ ଭଲ କମେଣ୍ଟସ୍ ଦେଇଥିବାରୁ, କାହିଁକିନା ଲୋକମାନେ ଜାଣିସାରିଥିବେ ମୁଁ କେତେ ବଢ଼ିଆ କୁକ୍। ତ ମୁଁ ବହୁତ ଭଲ ବନାଏ। କିନ୍ତୁ ହଁ, ବେଶୀ ଭଲ ଜିନିଷ ଆପଣମାନଙ୍କୁ କ'ଣ ଲାଗିଥିବ, ତରକାରୀ ତ ଯାହା ବଢ଼ିଆ ହେଇଛି ହେଇଛି, ବେଶୀ ଭଲ ଟେଷ୍ଟି ଲାଗିଥିବ ଆପଣମାନଙ୍କୁ ଅରବିନ୍ଦଙ୍କର ଭେଜ୍ ବିରିୟାନୀ, ରାଇଟ୍? ବହୁତ ହି ଟେଷ୍ଟି ଲାଗିଥିବ ଆଣ୍ଡ ତାଙ୍କ ମୁହଁରୁ ବି ଦେଖାଯାଉଛି ସେଇଟା ବହୁତ ହି ଟେଷ୍ଟି ଥିଲା। ମୋ ତରକାରୀଟି ବି ବହୁତ ଟେଷ୍ଟି ଥିଲା, ତ ଆପଣମାନେ ବି ଖାଇଥିବେ।
ଆସ।
ଆସ।
ଆଉ ଡେରି ମୁଁ କରିପାରିବିନି, ପୁରୀ ନେଇ ଆସ, ଖାଇଦବା।
ପୁରୀ ନେଇ ଆସ, ଖାଇଦେବା। ଚାଲ, ଠିକ ଅଛି, ନୋ ଇସ୍ୟୁସ୍। ହଉ, ଆମେ ଆକ୍ଚୁଆଲି ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ଆଉ ହଉ, ଠିକ ଅଛି, ଆମେ ଖାଇବା ଅବିକା ଆଉ ଏଇ ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା ଜଲ୍ଦି ଜଲ୍ଦି। କ'ଣ?
ଟେଷ୍ଟି ଟେଷ୍ଟି ଖାଇବା ଆଉ।
ହଁ, ପୁରା ଖାଇବାରେ ମନ ଲାଗିଯାଇଛି ଆଉ ଭ୍ଲଗ୍ରେ ବି ମନ ନାହିଁ, ଆପଣ ମୁହଁରୁ ଦେଖିପାରୁଥିବେ। ଆଉ କଥା କହିବାରେ ବି ମନ ନାହିଁ, ଖାଇବାରେ ମନ ହେଇଗଲାଣି। ଆଉ ଚାଲନ୍ତୁ, ଆଉ ଭୋକାରେ ବସେଇବାନି ତ।
ଭୋକରେ ବସେଇବା? What is this you are saying?
କ'ଣ କୁହନ୍ତି ତାକୁ, ଭୋକିଲାରେ ବସେଇବାନି। ତ ଚାଲନ୍ତୁ ଖାଇଦବା ଆମେ। ମତେ ବି ଭୋକ ଲାଗିଲାଣି, ଆପଣମାନଙ୍କୁ ବି ଭୋକ ଲାଗିଥିବ। ଯାଆନ୍ତୁ, ଡିନର କରିନିଅନ୍ତୁ ଆମର ଏ ସୁଇଟ୍ସ ଭ୍ଲଗ୍ ସହିତ। ଚାଲନ୍ତୁ, bye bye, good night and subscribe କରିବାକୁ ଆମ ଚ୍ୟାନେଲକୁ ଭୁଲିବେନି ଆଉ ଆମ ଖିଟପିଟ ଦେଖିବାକୁ ବି ଭୁଲିବେନି।
Yes.
And bail ଆଇକନ୍ଟା, ଆରେ ରୁହ ଟିକେ, ମୋ ମୁଣ୍ଡଟାକୁ କାହିଁ ଦବେଇବାକୁ କହିଛି? ମୁଁ ବେଲ୍ ଆଇକନ୍ଟାକୁ ଦବେଇବାକୁ କହୁଛି।
You said khitpit, so I started khitpit.
ଆଚ୍ଛା, ବେଲ୍ ଆଇକନ୍ଟାକୁ ଦବେଇ ଦେବେ, ଯେହେତୁ ଆମର ଯେତେ ଯାହା ବଢ଼ିଆ ବଢ଼ିଆ ଭିଡ଼ିଓଜ ଆସିବ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ବାଏ ବାଏ।